ବର୍ତ୍ତମାନ ଆମର ବିଦାୟ ସମୟ ଆସିଗଲା ଆଉ ଅଳତା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା ନାନୀଙ୍କର। ଏଠି ଆଉ କାନ୍ଦିବୁନି ନା? ସେଠି କାନ୍ଦିଥିଲୁ ବହା ବହା, ଆଉ ଏଠି ଆଉ କାନ୍ଦିବୁନି ନୁହଁ? କାନ୍ଦୁନୁ ଟିକେ। ହଁ, ସେ ଅନ୍ଧାର ଦେଖା ଯାଉଛି ଅଳତା। ହଁ, ହେମିତି ବୋଳି ଦେଉଛ ବା। ହଁ, ଦେଖାଯାଉଛି। ପୁଣି କେବେ କେଉଁଦିନ ଅନୁସନ୍ଧାନ କରନ୍ତୁ। ଜୁଆଇଁ ପୁଅ ପଳେଇ ଆଇଲେ ଆମର ଚିକଣ ଚାକଣ ହେଇକିରି।
ମୁହଁ ଦେଖି। ଇଏ ମୁଁ କହୁଛି କାନ୍ଦୁଛି ବୋଧେ, ଦେଖିଲା ହସୁଛି।
ନାନୀ, ତମେ ବି କାନ୍ଦିଲ? ମୁଁ ଆଣିକି ଆସିବିନି, ମୁଁ ଏଇନେ ମିଛରେ କହିବି, ପୁଣି ଆଣିକିରି ଆସିବା। ନାନୀ, ଅନେଇଲ, ଆଇଲ ଇଆଡ଼େ। ଆଉ କାନ୍ଦୁଛ, ମୁଁ ଆସିବିନି ନା? ବୋଉ ଯାଉଛି। ଆଁ, ରେଡ଼ି। କିଟୁର ବର୍ତ୍ତମାନ ନୂଆ ପ୍ୟାଣ୍ଟ ସାର୍ଟ ଆମର। ମୋତେ ଟିକେ ଦେଖନ୍ତୁ, ମୁଁ ପୁରା ହିରୋ ମାର୍କେଟ ଟାଣୁଛି।
ମାର୍କେଟ ଟାଣୁଛୁ ମାନେ?
ଚାଲ ଯିବା, ଦିଅ।
ଆସିଲେ ଏଇଠି ସ୍କୁଟିରେ ପଳେଇ ଆସିବୁ ଧନିଆ ମୋର। କି କଥା କାହିଁ ସମସ୍ତେ।
ଛୋଟ ଛୁଆ ଗୁଡ଼ା ସିଏ ଖାଲି କହୁଛ। ଗୀତ କୁଆଡ଼େ ହେଲା?
ଓ ହେଇ ହେଇ ହେଇ।
ଏଠି କନ୍ଦା କଟା ଚାଲିଛି। ଟ୍ୟୁସନ ଯିବୁ ଯା।
ରଖ ରଖ। ନାଇଁ, ତମେ ପା କହୁଥିଲ କାନ୍ଦିବନି ବୋଲି।
ସେ ଅଟୋମେଟିକ କାନ୍ଦଟି ବାହାରି ପଡ଼ିବ। କିଟୁଟା ଗାଡ଼ିଟାକୁ ପଛରେ ଏଇଠି ଲଗେଇବ ମଝା ମଝି। ହଁ, କ'ଣ କହୁଛ? ସେ ଭଲରେ ଅଛି, ଆମେ ତାକୁ ଭଲରେ ରଖିଛୁ, ଭଲରେ ବି ସେମିତି ଅଛୁ। ବଡ଼ ଭାଇ ଥିବା ପର୍ଯ୍ୟନ୍ତ, ମୋ ବାପା ବୋଉ ଥିବା ପର୍ଯ୍ୟନ୍ତ ତାର କୌଣସି ଅସୁବିଧା ହେବନି, ବୁଝିଲ? ପ୍ୟାଣ୍ଟ ସାର୍ଟ ଦେଇ ପୁଣି ଏସବୁ ନାଟକ କାହିଁକି କରୁଛ କହିଲ?
ଆମେ ଫେରେ ଆସିବା, ଭୁବନେଶ୍ୱର ରହିଲେ ଆସିବା।
କାନି କାନି। ମାମାନି ମାମାନି କୁହେ ତ। କାନା ତୁ କାନା କାନା କାନା, ଆସିବା, ଆମେ ଆସିବା, ବ୍ୟସ୍ତ ହନା। ହଁ ମା, ଆମେ ଆଇଲେ ହଉ ବୁଲାବୁଲି କରିବି।
ମତେ କ'ଣ ଦଉଛି?
ଓହୋ।
କାନ୍ଦନି କାନ୍ଦନି, ମେକଅପ୍ ନଷ୍ଟ ହେଇଯିବ।
କାନା। ଆମେ ଯାଉଛୁ, ନମସ୍କାର ହେଇନି। ଯାଉଛୁ, ଆଇଲେ ପୁଣି ଦେଖାହବ। ନାଇଁ, ହଁ, ଆଣିବି ନା। ଏଇଲୋ ବୋପା, ଏଇ ସବୁ ଭିଡ଼ିଓ ଦେଖି ସିଏ ପାଗଳା ହେଲାଣି ପକେଇକି, ତାକୁ ଆଣିକି ଆସିବି ନା।
ପଳେଇ ଆସିନି ତମର।
ଦିଏ ଚାଲ, ବସ ବସ ବସ।
ହଁ, ଝିଅ ଅଛି।
ସେ ସେପଟେ ବସ ପଡ଼େ, ସେ ସେପଟେ ବସ। କୁଆଡ଼େ ଯାଉଛୁ?
ଇମୋସନାଲ। ମନା କାନ୍ଦି ପକେଇଲି କି?
କାନ୍ଦୁନି ନା। ଆସିବ।
ପଡ଼ିଯିବ। ହଁ, ମୋବାଇଲ ନାଇଁ, ମୋବାଇଲ ନେଇନି।
ନା, ସେପଟେ ବସ ଯା।
ଯାଉନ ନା ରହିଲି। ମନ ଦୁଃଖ କରନି, ମନ ଦୁଃଖ କରନି, ମୁଁ ଆଜି ଯାଉଛି ନା ଆସିବି। ଯାଉଛି ନା ନା।
ଯିବା। ଆସିନି ନା?
ଯାଉଛୁ ମୁଁ ଯାଉଛୁ।
ନା, ଯାଉଛୁ।
ନା, କାନ୍ଦୁଛନ୍ତି।
ଚାଲ।
ଗାଁ ସାରା ପୁରା ଲୋକମାନେ ଅଲଗା ପ୍ରକାର।
ବେଶୀ ଭଲ। ଝିଅ ଜନ୍ମଟା ସତ କଥା ଭାରି କଷ୍ଟ।
ଭାରି କଷ୍ଟ।
ଭାରି କଷ୍ଟ। ଆମର ସିନା କିଛି ନାହିଁ, ଆମର ପରିବାର କତିକି ଆମେ ପଳେଇବା। ନିଜ ପରିବାରକୁ ଛାଡ଼ିକି ଯାଇକି ଅଲଗା ଜାଗାରେ ରହିବା, ସେ ପରିବାରକୁ ଆପଣାର କରି କରୁ ଯିଏକି ସେ ନିଜ ଘରକୁ ଭୁଲିଯାଏ, ନୁହେଁ କି? ଜିନିଷଟା ହଉଛି ସତ କଥା, ଭାରି କଷ୍ଟ।
ତ ନାନୀ ଘରୁ ଆସିଲା ପରେ ଆମର ଏଇଠି ବାପା ବୋଉଙ୍କୁ ଆଉ ଥରେ ଟିକେ
ରଣପୁର ବଜାର ପାଖରେ ଆମର ଦେଖା ହେଲେ, ବାପା ବୋଉ ଆସିଲେ, କାହିଁକି ନା
ଆପଣ ଟିକେ ଇଏ କରନ୍ତୁ, କେମିତି ହେଇଛି ଟିକେ ଦେଖନ୍ତୁ। ଏଇଟା ହଉଛି ଗୁଡ଼ ଆରିସା।
ଏଇଟା କେବଳ ଭାଉଜ ତମ ପାଇଁ ସ୍ପେଶାଲ ବନା ହେଇକି ବୋଉ ପଠେଇଛନ୍ତି।
ଏଇଟା ଚିନି ଆରିସା।
ଏଇଟା ଗୁଡ଼ ଆରିସା, ଯୋଉ ବାଦାମ ପକେଇକି ବନେଇ।
ଏଇଟା ହଉଛି ଚିନି ଆରିସା।
ପୁରା ପେଟି ଲୋଡ ହେଇସାରିଛି, ପେଟି ଲୋଡ ହେଇଛି। ଆଉ ଏଇଟା ଟେଷ୍ଟ ପାଇଁ ବୋଉ ଅଲଗା, ବାପା ଅଲଗା ଜରିରେ ବାନ୍ଧିକି ଆଣିଛନ୍ତି। ପୁଅ ମାନେ ବାଟରେ ଟିକେ ଟେଷ୍ଟ।
ଟେଷ୍ଟ କରିବେ।
ଆଉ ବଡ଼ ଜଣେ ଟେଷ୍ଟ କରିପାରିବେନି, ପାଟିରେ ପାନ ଅଛି।
ନା ନା, ପାନ ପକେଇବେ।
ପାଟିରେ ପାନ ଅଛି।
ଏଇଟା ବ୍ୟାଗ ରଖ। ଆଉ ତମେ କହିବି ପୁଅ, ପନିପରିବା 1000 ଟଙ୍କାର କ'ଣ କିଣାକିଣି କରି ନବ, ଆମେ ଦବା କଥା ପନିପରିବା।
କଣ କହୁଛ?
ନାଇଁ ନା, ପନିପରିବା ନବା କଥା, ପନିପରିବା ଆମେ ଦବା କଥା। ଦେଖୁଛ ଗହଳି ମାର୍କେଟ କେମିତି ଆଜି।
ହଁ।
ଆଉ ଆମେ ଦବା କଥା ପନିପରିବା, 1000 ଟଙ୍କା ରଖ, ପନିପରିବା ନେଇ।
ନା, ମୋ ବୋଉଙ୍କୁ ନହେଲେ ପଚାରେ।
ବୋଉଙ୍କୁ ପଚାରିବୁନି? ନାଇଁ।
ମୋ ବୋଉଙ୍କୁ ପଚାରିବି।
ନାଇଁ, ବୋଉଙ୍କୁ ପଚାରିବୁ, ଆମେ ଦବା କଥା, ଆମେ ଦବା କଥା ପରା। କଣ କହୁଛି, କଣ କହୁଛି, କଣ କହୁଛି?
କଣ କହୁଛି?
କଣ କହୁଛ, କଣ କହୁଛ? ଆଉ ମୁଁ ଦେଇଦେବି ପନିପରିବା, 1000 ଟଙ୍କା ଦେଇକି କିଣିଦେବ। ଭୁବନେଶ୍ୱର ମାର୍କେଟରୁ ଭଲ ଭଲ ପରିବା କିଣିକି ନବ।
ଭଲ ପରିବା କିଣି ନବ।
ହଉ, ଭଲ ଯିବ, ଗୋଟିଏ ଗୋଟିଏ ଯିବ। ଆମେ ଆମେ ଯିବୁ ଆଉ ଆମେ କାଲି ମମି ସହିତ କଥାବାର୍ତ୍ତା ହେଇଥିଲୁ, ଆମେ 21 ଆଉ 2 ଜଣ ନିଶ୍ଚୟ ପହଞ୍ଚିବୁ।
ଯା। ଏ ବାବା ରେ!
କଥାବାର୍ତ୍ତା ହେଇଯାଇଛି।
ବୋପ ଓଢ଼ଣା ତଳେ ସେ ଲୁଚିକି ରହିବେ।
ଏଇଟା ଗେଲ କରିଦିଅ।
ଏଇ ତ ପରିବାର ସଂସାର ଆଉ।
ଦିଅ, ଏଇଠି ଗୋଟେ ଫଟୋଟେ ଉଠେଇ ଦିଅ। ଏ ରହିବ କି? ମୋ ବୋପା ମା।
ହଁ ବାପା, ରହିଲି।
ଦେଖିବ, ପିଲା ଲୋକ କିଛି ଜାଣୁନି, ତାକୁ ଟିକେ
ନାଇଁ ନାଇଁ, ସେ କିଛି ଟେନସନ ନେଇନି ବାପା।
ସୁବିଧା ଯିବ, ଗୋଟିଏ ଗୋଟିଏ ଯିବ।
ହଁ, ଗୋଟେ ଗୋଟେ।
ଯା, ଯା।
ଯାଉଛୁ, ମନ ଦୁଃଖ କରନି ବାପା। କାନ୍ଦୁନି କିନିଆ, ଏତେ କାନ୍ଦୁନି କେମିତି କଣ କଲେ ଯେ? ଏତେ କାନ୍ଦିଲେ ହବ? କାନ୍ଦନି, କାନ୍ଦନି। ଆଉ ଅଛି।
କଣ ଏଥିରେ ଥିଲା ବା ଜରିରେ?
ମୁଁ ତୁ ବା କହିଲି ମୁଁ ପାନ ଖାଉଛି, ଖାଇବିନି। ସେ ଖାଇଦେଲା, ମୁଁ ଖାଇଦେଲି, ଆଉ ନାହିଁ, ଡବାରେ ଅଛି।
ଜରିରେ ବା ଏଇଠି ଥିଲା ଏଇଠି।
ଆରେ ଖାଇଦେଲୁ।
ଏମିତି ରାକ୍ଷସ ସର୍ପକିଳା ହେଲେ କେମିତି ହବ? ଗୋଟେ ବଡ ଭାଇ ପାଇଁ ରଖିବନି?
ନିଅ, ନିଅ। ହଁ, ବଡ ଭାଇ ପାଇଁ ଡବାରେ ଅଛି, ନଉନ। ନିଅ, ଧର ଧର, ଫୋନ ଧର। ଆରେ ଫୋନ ଧର ବା।
ଜରିରେ ରଖା ହେଇଛି।
ଜରିରେ ନାହିଁ ଆଉ।
ଓ, ପାଞ୍ଚଟା ଏକ ଖାଇଦେଲ କି ତମେ?
ତିନିଟା ଥିଲା ତା ଭିତରେ।
ତିନିଟା ପାଞ୍ଚଟା ଥିଲା, ମୁଁ ଦେଖିଥିଲି, ହେଇବା ଅଛି।
ଗାଲୁଆ।
ଗଣିଛି।
କଥା
ଗଣିଛି। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ମାନେ ସେ ପାଞ୍ଚଟା ବାପା ଦେଖେଇଲା ଭିତରେ ସେ ଗଣିଛି। ଦେଖନ୍ତୁ, ଏଇଠି ତିନିଟା, ଆମେ ଖାଇଥିଲୁ ଦିଟା।
ପାଞ୍ଚଟା, ଆମେ ଚାରି ଜଣ। ପାଞ୍ଚଟା କଣ ଖାଇବୁ?
ଗଣିକି ରଖିଛି। କଣ ଚିନି ନବୁ ନା ଗୁଡ ନବୁ?
ଚିନି, ଚିନି।
ନେ।
ଚିନି ଗୋଟେ, ଗୁଡ ଗୋଟେ ଦେ।
ହଁ, ଆଉ ଖାଉ।
ହଁ, ଆଉ ଚାଲ।
ମୋ ସ୍ତ୍ରୀ ଖାଇବନି କି କଥା? ହଁ, ସାବିତ୍ରୀ ଖାଇବେ ଆମର।
ବାପା।
ନାଇଁ, ତମେ ଖାଇଲେ ମୁଁ ଖାଇବି, ତମେ ତ ଖୁଆଇ ଦିଅ। ଏଇଟା କିନ୍ତୁ ପିନ୍ଧିଲା, ଏ ଡ୍ରେସଟା କିନ୍ତୁ ଭଲ ଲାଗିଲା ନା?
ମସ୍ତ ଲାଗୁଛି।
ଆଉ ଜୟପୁର ଭଳିଆ ଦେଖାଯାଉଛି ନା? ନିଅ। ସେଠି ନେ। ମାନେ ଗୁଡ଼ ଖାଇବା। ଚିନି ଭଲ ଲାଗୁଛି ଦେଖେଇ।
କୋଉଭଳିଆ ବର୍ଷା ଆପଣମାନେ ଦେଖିପାରୁଥିବେ, ମାନେ ଗାଡ଼ିରେ କିଛି ଦେଖାଯାଉ ନାହିଁ। ବର୍ଷା ଏଇନେ ଉପରୁ କେମିତି ପଡୁଛି, ଧୁମଧାମ ଫୁସଫାସ ପୁରା ଏଇନେ ଉପରୁ ପଡୁଛି ପୁରା। ଟିଟୁ ଟିଟୁ ଗାଡ଼ି ଆଗରେ ଦେଖିକି ଚଲା।
ବହୁତ ଜୋରେ ପଡୁଛି। ଗାଡ଼ି ଫାଡ଼ି ଆଗକୁ
ତେଣୁ ପୁରା ଏନେ ପୁରା କ୍ଷେପଣାସ୍ତ୍ର ଭଳିଆ ପକଉଛି ବର୍ଷା ଏଇ ବା ଦୁଲଦାଲ, ଗାଡ଼ି ଆଗରେ ଦେଖାଯାଉ ନାହିଁ। ତ ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ? ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଅଧର ବରା ଅଧରପଣା ବାସି, ଯେଉଁଟାକି ଆମର ନୀଳାଦ୍ରି ବିଜେ ପ୍ରଭୁ ଯିବେ, ମା ଲକ୍ଷ୍ମୀଙ୍କୁ ଶାନ୍ତ କରି ରସଗୋଲା ଭୋଗ ଦେଇ ଶ୍ରୀମନ୍ଦିରକୁ ଯିବେ, ପ୍ରବେଶ କରିବେ।
ପ୍ରବେଶ କରିବେ।
ତ ଶୋଇକିରି ଉଠିଛି ତ ପ୍ରବଚନ ଦେଲା ଭଳିଆ ଲାଗୁଥିବି। ଶୋଇକି ଉଠି ଗାଧୋଇ ପାଧେଇ ଟିକେ ଆସିଲା ବେଳକୁ
3ଟା ରାତିରେ ଉଠା ହେଲାଣି, କିନ୍ତୁ ଏ ଗାଧୁଆ ପାଧୁଆ କରି ଗଲା ବେଳକୁ ଏବେ ତଥାପି
ଯାହାହେଲେ ପ୍ରତି ବର୍ଷ ଜଗନ୍ନାଥଙ୍କ ଡୋରି ନିଶ୍ଚିତ ଲାଗୁଛି, ଆଉ ଏଇ ଟାଇମ୍ରେ ହିଁ ଲାଗୁଛି। ଆମେ ସବୁବେଳେ ଏଇ ଟାଇମ୍ରେ ରହିଥାଉ, କାହିଁକିନା ରଥ ପାଖରେ ଲୋକ ବହୁତ କମ୍ ଥିବେ ଆଉ ଠାକୁରଙ୍କୁ ଭଲସେ ଆମେ ଦେଖିପାରିବା। ତ ସେଥିପାଇଁ ଗାଡ଼ି ବି ସବୁ ପୁରା ଏତେ ଭିଡ଼ ନାହିଁ। ବର୍ଷା ଯେହେତୁ ହେଉଛି, ଆଗ ବର୍ଷ ଠାରୁ ଏ ବର୍ଷ କମ୍ ଭିଡ଼।
ଛତା 2ଟା ଖଣ୍ଡେ ଆଣିଥିଲେ ହେଇଥାନ୍ତା।
ହଁ, ବଡ଼ଦାଣ୍ଡରେ ପାଣି ପ୍ରବଳ ହେଇଥିବ। ତମେ ତ ଦର୍ଶନ କରିବ, ମୁଁ ଦର୍ଶନ କରିବି ନାହିଁ, କାହିଁକିନା ମୋର ଟିକେ ପ୍ରଭୁଙ୍କ ପାଖରେ ଅଳି ଅଛି। ଗୋଟେ ବର୍ଷ ପରେ ଯାଇକିରି ମାନସିକ କରିବି, ସେଇଟା ତ ଆପଣମାନେ ଜାଣିଛନ୍ତି। ତ ବର୍ତ୍ତମାନ ଯେହେତୁ ସେ ନ୍ୟୁଲି ମ୍ୟାରେଜ୍ କରିଛନ୍ତି, ସେଠି କାମ ଦାମ ସାରି ଆମେ ଆସିକିରି ଭଉଣୀ ଘରେ ରହି ଆସିକିରି ଗାଧୋଇ ପାଧେଇ ଫ୍ରେଶ୍ ହେଇକିରି ଆମର ଚାଲିଲୁ। ଆଉ କ'ଣ, ସେମାନେ ଯେହେତୁ ନୂଆ ନୂଆ ବାହା ହେଇଛନ୍ତି, ଟିକେ ଦର୍ଶନ ଟିକେ କରିବେ।
ଯାହା ବି ହେଲେ ଜଗା ଦର୍ଶନ କରିବା କଥା। ଓଡ଼ିଆ ପରମ୍ପରା ହିସାବରେ ଜଗା ଦର୍ଶନ ପ୍ରଥମେ କରିବା କଥା।
କରିବା।
ଯେହେତୁ ଆମର ଜଗତସିଂହପୁର ଇଷ୍ଟ ଦେବୀ ହେଲେ ମା ଶାରଳା, ତ ସେଥିପାଇଁ ଆଗେ ମା ଶାରଳାଙ୍କୁ ଆମେ ଦର୍ଶନ କରିଦେଇଥିଲୁ।
ଶାରଳା।
ତାପରେ ଏବେ ସେକେଣ୍ଡ ଯାଉଛୁ ଜଗାଙ୍କ ପାଖକୁ। ଜଗା ଦର୍ଶନଟା ଆଗେ ଭଲସେ ଆଗେ ଭାବୁଛି ଆଜି ହେଇଯିବ, କାହିଁକିନା ବର୍ଷା ଏଇଠି ହେଉଛି। ଜଗାଙ୍କ ପାଖରେ ପହଞ୍ଚିଲେ ବର୍ଷା, ସେ ଜାଣିଛନ୍ତି, ସେ ଯେହେତୁ ମୋ ଭକ୍ତ ଆସୁଛନ୍ତି, ତ ସେ ଅଟୋମେଟିକ୍ ବର୍ଷା ଫର୍ଷା ସବୁ ବନ୍ଦ ହେଇଯିବ। ସେ ବର୍ଷା ହେଲେ ବି ଦର୍ଶନଟି ଭଲସେ ହେବ ନା କ'ଣ ତନ୍ମୟ? ତ ଗୋଆରୁ ଫେରିଛନ୍ତି ଆମର ତନ୍ମୟ, ତ ସେଥିପାଇଁ ସେ ପୁରା sincere ହେଇକି ଡ୍ରାଇଭିଂରେ ପୁରା ଏକ୍ସପର୍ଟ।
ତାର ଏକ୍ସପର୍ଟ, ଯାହାହେଲେ ସେ ଡ୍ରାଇଭିଂ ତାର କଲା ନହେଲେ ଆଲାରାମ ବାଜିଗଲା, 5ଟା ହେଇଛି ବୋଲି ଆଲାରାମ ଆମର ବାଜିଗଲା।
ସେ ସିନସିୟର ହିସାବରେ ଚାଲିଛି।
ଅଲମୋଷ୍ଟ ଠାକୁରଙ୍କର ମୁଖ ଦର୍ଶନ ଆମର ହେଇସାରିବଣି, ମାନେ ମୁଖ ଏବେ ଖୋଲା ହବ।
ତ
ତମେ ଯାଉଛ, ଟିକେ ଲେଟରେ ପହଞ୍ଚିବ, ପହଞ୍ଚିବ ଆଉ କଣ।
5ଟାରେ ହିଁ ଯାଇକି ରଥ ଉପରେ ପ୍ରଭୁଙ୍କ ପହଡ଼ ଖୋଲାଯାଏ, ମାନେ କପଡ଼ା ଖୋଲାଯାଏ। ଆଉ ମୁଁ ଯେତିକି ଜାଣିଛି, ଏ ବର୍ଷ ଲେଟ୍ ହେଇଥିବ କି ଏବେ ଜଲ୍ଦି ହେଇଯିବଣି, ମୁଁ ଜାଣିନି। ଆଉ ଆମେ ଯାଇ ପହଞ୍ଚିଲେ ଦେଖାଯିବ। ଯେତେ ଯାହା ବି ହେଲେ ଟିକେ ରସଗୋଲା ଭୋଗ କରି ଆଉ ରସଗୋଲା ଆଣିକା ଭୋଗ କରିକି ଆମେ ଆସିବା ଆଉ।
ଦୀପ ଦୀପ ଆମର ଗାଡ଼ିରେ ହଁ, ନେଇଯାଇଛୁ, ମୁଁ ଦେଇ ସଜେଇ ଦଉଛି।
ଦୀପ already ନେଇଯାଇଛୁ। ଦୀପ, ଘିଅ, ବଳିତା ଅଲରେଡି ନେଇ ଆସିଛୁ। ଖାଲି ଗୋଟେ ଡିଆସିଲ୍ ଟେ କିଣିବା ଆଉ ଇଏ କରିବା ଆଉ
ଗ୍ୟାସ୍ ଏଇଠି ଏଇ ଚା ଟିକେ ପିଇ ଦେଇକିରି କିଣିବା।
ଚାହା ଆଉ ଗାଡ଼ିରୁ ଓହ୍ଲାନା, ଆଉ ଗାଡ଼ିରୁ ଓହ୍ଲାନା, ଆଉ ଲେଟ୍ ହେଇଯିବ। ଚାଲ ପଳେଇ ଚାଲ। ତ ପୂଜା ପୂଜି କରିସାରିଲା ପରେ ଚାହା ଫାହା ଯାହା ପିଉଛ ପିଅ।
ହଉ ଚାଲ।
ଚାଲ ପଳେଇବା, କଟିଯିବା।
ଚାଲ।
ଗୋଟେ ଧନମଣି ମୋର ମାନେ ଇଏ ଶୋଇନାହାନ୍ତି, ମାନେ ନୀରବରେ ଠାକୁରଙ୍କୁ ଜପୁଛନ୍ତି। ମୋତେ କହିଲେ ମୁଁ ଶୋଇନି। ମୁଁ କହିଲି ଆଉ ଶୋଇପଡ଼ୁଛ ନା କ'ଣ? ନା ନାଇଁ, ମୁଁ ଶୋଇନି, ମୁଁ ଠାକୁରଙ୍କ ସ୍ମରଣରେ ଅଛି। ମୁଁ କହିଲି ହଉ ଠିକ୍ ଅଛି। ଧନିଆଟି ମୋର ଆଗେ ମୋତେ ଫୋନ୍, ଆଗେ ମୋତେ ଆସି ଉଠେଇଛନ୍ତି, ଧନିଆ ଉଠ, 3ଟା ବାଜିଲାଣି ଧନିଆ।
ଇଏ ଗୋଟେ ପେଲିଦେଲା, କହିଲା ଆଉ 5 ଟିକେ ରେଷ୍ଟ ପାଇ ବୋଲି ମତେ ପେଲିଦେଲା।
ମୁଁ କହିଲି ତନ୍ମୟକୁ ଡାକୁନ, ଦିଅରକୁ ଆଗେ ଡାକି ନେଇଯାଅ ବାଥରୁମକୁ।
ମୁଁ ଆଇଲା ବେଳକୁ
କୋଉଭଳିଆ ବର୍ଷା ଲୋ ବୋପା ମା, ମାନେ ଦେଖା ଯାଉନି କିଛି।
ଆଜି ପ୍ରଭୁଙ୍କ ଦର୍ଶନ ମିଳିବଟି, ଆଜି ପ୍ରଭୁଙ୍କ ଦର୍ଶନ ମିଳିବଟି। ଧନିଆ, ଦାଲୁ ଦାଲୁ ବର୍ଷା ହେଲାଣି, ଦେଖୁଛୁ ଟି? ଧନିଆ ମୋର ନୂଆ ଶାଢ଼ୀ ପିନ୍ଧିଛି। ସବୁବେଳେ ତ ନୂଆ ଆଉ ଆମର ପୁରୁଣା।
ଶାଢ଼ୀ ଶାଢ଼ୀ ମାନେ ନୟାଗଡ଼ ଯାଇକିରି ଶାଢ଼ୀ ଆମେ ଦେଖିଲୁ, କିନ୍ତୁ ଶାଢ଼ୀକୁ
ନୟାଗଡ଼ରେ ଶାଢ଼ୀ କ'ଣ ମାନେ ଯୋଉଟା ଏଠି ଧର 1000, 1200 କି 1500, ସେଠି ସିଏ ମାନେ 3000।
Choice ହେଲାନି। ତିନି ମାନେ ଦି ଗୁଣା ରେଟ୍।
ଦି ଗୁଣା ରେଟ୍। ତ ସେଥିପାଇଁ ଚଏସ୍ ହେଲାନି। ତାପରେ ଏଠିକି ଆସିଲୁ ସାଙ୍ଗେ ସାଙ୍ଗେ, କାଲି ଗଲୁ ତାରିଣୀ ବସ୍ତ୍ରାଳୟ ଗଲୁ, ସାଙ୍ଗେ ସାଙ୍ଗେ ଦୁଇଟା ଶାଢ଼ୀ ମା ଆମର କିଣି ନେଇ ଆଇଲୁ। ମା କ'ଣ କହୁଛି? ମୋ ସ୍ତ୍ରୀ ତ, ମୋ ସ୍ତ୍ରୀ ମୋର କିଣିଦେଲେ, ତୋଠୁ ଶିଖିଦେଇଛି।
ହଁ, ନାଇଁ, ଭଲ ଲାଗୁଛି ଶାଢ଼ୀଟା, ପୁଣି ଚଏସ୍ଟା ମୁଁ କରିଛି। ଦିଟା ଶାଢ଼ୀ choice ମୁଁ।
ସବୁ ଦେଢ଼ଶୁରଙ୍କ ଚଏସ୍। ଧନିଆ ମୋର ଶୁଖି ଯାଇଛି, ଘରୁ ଆଇଲେ ତ ଘର କଥା ମନେ ପଡୁଛି ଟିକେ, ଭାବନାରେ ଅଛନ୍ତି କାଲିଠାରୁ।
ସେ ଘରକୁ ଗଲେ ଚାଙ୍ଗା ହେଇଯିବ, ଘରକୁ ଗଲେ ଚାଙ୍ଗା ହେଇଯିବ।
ଅନଶନରେ ଅଛନ୍ତି ଆଉ। ଯେମିତି ଆମର ମହାପ୍ରଭୁ ଯାଇଥିଲେ ମାଉସୀ ମା ମନ୍ଦିର, ଲକ୍ଷ୍ମୀ ମା ରାଗିଥିଲେ, ଇଏ ସେମିତି ଏଇଖିଣା ଯାଇଥିଲେ ମାଉସୀ ମା ଘର, ଆଉ ଟିକେ ଯାହାହେଲେ ରାଗ ରହିବ।
ଆରେ, ରାଗ ଆଜି ତ ଭାଉଜର ରହିବ।
ହଁ, ଭାଉଜ କଣ କହିଲେ ମତେ ଫୋନ କରିକି, ତମେ ଆସ, ଏବେ ଆମେ ଯିବୁ। ମୁଁ କହିଲି କୁଆଡେ? ନା, ଆମେ ଯିବୁ ଏଥର ବୁଲି, ତମେ ଯୋଉ 8 ଦିନ ଗଲଣି ବୁଲିବା ପାଇଁ, ଏଥର ଆମେ ଯିବୁ 8 ଦିନ, ତମେ ରହିବ ଘରେ, ମତେ କହିଲେ କାଲି। ମୁଁ କହିଲି ହଉ ଠିକ ଅଛି, ମୁଁ ଯାଏ ଯାଏ। ଆମ୍ବୁଲାନ୍ସ ବି ବାଟ ଦେଖା ହଉନି ଆଗରେ।
ନାଇଁ ବା, ପୁରା ସ୍ଲୋ ସ୍ଲୋ ପୁରା ସବୁ।
କ୍ୟାମେରା ଟିକେ କମ ଦେଖାଯାଉଛି, କିନ୍ତୁ ବର୍ଷା ମାଡ଼ ମାନେ
କ୍ୟାମେରା ମାନେ ଲାଇଟ୍ ଅଫ୍ କରିଦେଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ। ଓହୋ ବୋପା ବା, ଦିନ ଟିକେ ଟିକେ ହେଇଗଲାଣି। ବର୍ତ୍ତମାନ ଆମେ ଟିକେ ଏଇ ଦୋକାନରେ ରହିଛୁ, ଟିକେ ଚାହା ଟିକେ ପିଇଦେବୁ। ଚାହା ପିଇ ଦେଇକି ଯିବୁ, କାହିଁକିନା ନିଦ ବହୁତ ଜୋର ଲାଗୁଛି। ଚାହା ଟିକେ ପିଇ ଦେଇକି ଯିବୁ। ତମ ପାଇଁ ଆଣିବି ଟିକେ ଦୁଇଟା? ହଁ, ଟିକେ ମାରିଦିଅ, ମାରିଦେ ସୁଖେ। ହଉ ଚାଲ। ବର୍ତ୍ତମାନ ଆମର ଚାହା ଆସିଗଲା। ବର୍ଷା କମିବାର ପୁରା ନାଁ ନଉ ନାହିଁ ନା ରେ? ଆଁ ଆଁ ହଁ ବା, ବର୍ଷା କମିବାର ନାଁ ନଉନି।
ବର୍ଷା।
ରାତିରୁ ପୁରା ଦିନ ହେଇଗଲା। ଦର୍ଶନ କରିବା ପହଡ଼ ଖୋଲା ହେଇଯାଇଥିବ, ଜାଣିଲୁ ନା? ଭଲ ଅଛି। ବେଶ। ଯେହେତୁ ବର୍ଷାଟା ଏତେ ଜୋର ହଉଛି, ବାହାରେ ବି ଠିଆ ହେଇକି ଚା ପିଇ ହେଲାନି। ଲାଷ୍ଟକୁ ଭିତରେ ଆଣି ଚା ପିଉଛୁ।
ଏଇ ନୂଆ ବୋଉ ଚା ପିଉଛନ୍ତି କି କାଳେ ସରିଗଲା କି କଣ, କପ ଦେଖା ହଉଛି। ମୁଁ ଫଟୋ ଉଠଉଥିଲି, ମୁଁ କହିଲି କଣ ଦେଖୁଛୁ କଣ, ଯଦି ଭାଡ଼ିରେ ପାରା ପଶିଲା ଭଳିଆ ପଇବ ଦେଖିବୁ। ଓଢଣା ଓଢଣା କୁଆଡେ ଟିଟୁ ଦେ କେବେ। ଆଉ ଧନିଆ କାର୍ଟୁନ ଦେଖୁନୁ ଦେଖୁନୁ।
ଗାଡି ଚଲାଉଛି, ତାକୁ ଦେଖା ଦେଖି କାହିଁ କରୁଛୁ?
ଓହୋ ହୋ, ସରି।
ଆଁ?
ସରି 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 ଶକ୍ତିମାନ। ଦିନ ହେଇଆଇଲାଣି, ଧୀରେ ଧୀରେ ଦିନ ହେଇ ଆସିଲାଣି ନାଇଁ କି?
ଦିନ ତ ହେଲା ଆଉ।
ଗାଡି ପୁରା ମାଳ ମାଳ ନା?
ମାଳ ମାନେ ଅଲଗା ପ୍ରକାର ମାଳ ମାଳ।
ଏଇ ବ୍ରିଜଟା ନୂଆ ଏବେ ଚାଲିଲାଣି ବୋଧେ ନାଇଁ କି? ଆଗରୁ ତଳେ ତଳେ ଯାଉଥିଲୁ ବୋଧେ।
ନାଇଁ ମ, ଏଇଗୁଡ଼ା କେଜାଣି ଜଣା ପଡୁନି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖିବେ ସେଇ ଜିନିଷଟା। ରଥଯାତ୍ରା ହେଉଛି ସ୍ୱୟଂ ଜଗନ୍ନାଥଙ୍କର, ଜଗନ୍ନାଥ ହେଲେ ମହାପ୍ରଭୁ। ତାହେଲେ ଏଇ ସାଇଡ଼୍ରେ ସବୁ କେଉଁ ଆଡ଼ଭର୍ଟାଇଜର ମାନେ ମନା ହେଇଛନ୍ତି, ସେ ଖାଲି ଆପଣମାନେ ଟିକେ ଦେଖନ୍ତୁ। ଆମେ ବାଟ ସାରା ଦେଖି ଦେଖି ଆସିଲୁ, ଆପଣମାନେ ଦେଖନ୍ତୁ, ଖାଲି ପୋଷ୍ଟର ମୟ। ରଥ ଚକା ହେଇଛି ବ୍ୟାଟେରୀ, ରଥ ପୁରା ରଥରେ ସ୍ପାଇସ୍ ଅଫ୍ କମ୍ପାନୀ ହେଲା କି କ'ଣ ଆଉ କହିବି ପ୍ରଭୁ, କାହିଁ ହେଇ ରହିଥା। ନାଇଁ ଦେଖା, ମୁଁ ଜୁମ୍ କରି ରହିଥା। ନାଇଁ, ସେଇଠି ଥିଲା, ବଢିଆ ଥିଲା ସେଇଠି।
ସବୁ ଭଲ ଭଲ ଥିଲା।
ସେଇଠି ସବୁ ବଢିଆ ବଢିଆ ଥିଲା। ଏଇ ଉପରେ ଗୋଟେ ଆମର ଏଇଠି ଝୁଲେଇଛନ୍ତି, ଏଇଟା କ'ଣ? ଏଇଟା ଗୋଟେ କ'ଣ କେଜାଣି?
ଦେଖାଯାଉନି।
ଦେଖା ତ ଯାଉନି ଆଉ।
ଆଗକୁ ଥବ ନା।
ଏଇଠି ସାମାନ୍ୟ ଦେଖୁନାହାନ୍ତି, ଏ ହଳଦୀ ପାଉଡର, ଲଙ୍କା ପାଉଡର। ଏତେ ଭୁଲ ଭାଲରେ ଆସିଲୁ, ଆପଣମାନେ ବିଶ୍ୱାସ କରିବେନି। ମାନେ ସେଠି ଆଗରେ ଛାଡ଼ୁନାହାନ୍ତି। ତାପରେ ସମୁଦ୍ର ପାଖକୁ ଗଲୁ, ମୁଁ କହିଲି କାଳେ ବୁଲିବାକୁ ଲେଟ୍ ହେବ। ଆମେ ଗୋଟେ ଗଳି ଭିତରେ ପଶିକିରି ଆସିଲୁ। ଏଇଟା ହେଉଛି ଲୋକନାଥ ରୋଡ଼ ଏଇଟା। ତ ଆସିକି ପଚାରି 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 ଗାଡ଼ି ଏଇଠି ରଖିଦେଲୁ। ଏଇଠୁ ଚାଲିକିରି କିଛି ବାଟ ଟିକେ ଯାଇକିରି ଗାଡ଼ିଟା ଏଇଠି ଭିଡ଼ ଭାଡ଼ ନାହିଁ, ଆରାମସେ ରଖିଦେଲୁ। କିନ୍ତୁ ମାଙ୍କଡ଼କୁ ପ୍ରବଳ ଡର, ପ୍ରବଳ ମାଙ୍କଡ଼।
ଯାଉଛୁ ଏବେ ପଦଯାତ୍ରାରେ ଦର୍ଶନ କରାହବ। ମୁଁ ତ କରିବିନି, ସେମାନେ କରିବେ। ଆଉ ଆସ। ମାଙ୍କଡ଼ ଖାଲି ଗଦା ହେଇଛନ୍ତି ଏପଟେ। ବାବାରେ! ଓ ଫାଇନାଲି ଆମେ ଶ୍ରୀମନ୍ଦିରଙ୍କର ପଛପଟ ଗେଟ୍ରେ ଆମେ ପାଇଲୁ ରେ ଭାଇ। ଓ ଗାଣ୍ଡୁଆ ଛକ, ଗାଣ୍ଡୁଆ ବଜାର ଛକରୁ ଲେଫ୍ଟ ଆମେ ଯିବା। ସେଠି ଆମର ଅଛନ୍ତି ଗାଡ଼ି ନୁହେଁ, ସେଠି ଆମର ଏଇଠୁ ଲେଫ୍ଟ ଯିବା, ଲେଫ୍ଟରୁ ରାଇଟ୍ କଟିବା, ଅଛନ୍ତି ବୃଷଭ ଦେବ ଅଛନ୍ତି।
ଗାଡ଼ି।
ଏଇଟା କୋଡ଼ ମନେ ରଖ। ଜୟ ଜଗନ୍ନାଥ। କୋଉ ପଟେ ଯିବା? ଓ ଶ୍ରୀମନ୍ଦିର ହସୁଛି ଖିଲି ଖିଲି।
ଲାଇନ୍ ପରେ ଏଇ
ହୁଁ, ଚଲିଏ। ଦର୍ଶନଟା ଏଇପଟେ କରିବ, ଏଇପଟେ ଯିବା। ଘଣ୍ଟା ତ ହବ। ଚାଲ।
ଏପଟେ ଇଏ କରିବା, ଭୋଗ କରିବା।
ଜୟ ଜଗନ୍ନାଥ। ନମସ୍କାର। ଆଶୀର୍ବାଦ ହେଲା, ବାହାଘର ହେଲା। ଟିକେ ତୁଳସୀ ଟିକେ ଦେଇକି ଯାଅ। ତୁଳସୀ ଟିକେ ଦେଇକି ଯାଅ, ଆଣିକି ଆସ। ତୁଳସୀ ଆଣିକି ଆସ। ପ୍ରବଳ ଚଢ଼ା ଆମ ନନା ଥିବାରୁ ଆମେ ଆମର ଭୋଗ ହେଇଗଲା। ଆଉ ହେଇଗଲା। ଆଣିଲ ତୁଳସୀ? ଆଣିଲ ତୁଳସୀ? ଆଣିଲ? ହଁ, ଆସ ଆସ। ପ୍ରଭୁ ଜୟ ଜଗନ୍ନାଥ। ଏଇପଟେ ଆସ।
ବର୍ତ୍ତମାନ ଦର୍ଶନ ସରିଲା। ତାପରେ ମୁଁ ନନା ଆଣିଥିଲେ ସିନ୍ଦୁର, ସିନ୍ଦୁର ପିନ୍ଧେଇଦେଲି ଧନିଆଙ୍କୁ। ଆଉ ସେ ଆରାମସେ, କାହିଁକିନା ଆମେ ସମସ୍ତେ ଲଗେଇଲେ, ଆମ ମୁଣ୍ଡରେ ଲଗେଇଲେ, ଯିଏକି ପ୍ରଥା ଅଛି ଓଡ଼ିଆ ଘରେ ସିନ୍ଦୁର କେବଳ ସ୍ୱାମୀ ହିଁ ଲଗେଇ ପାରିବ ସ୍ତ୍ରୀ ମୁଣ୍ଡରେ, ତ ମଥାରେ। ତ ସେଥିପାଇଁ ମୁଁ ହିଁ ସିନ୍ଦୁର ପିନ୍ଧେଇଦେଲି। ଆଉ ନନା ହିଁ ଯିଏକି ଆମ ବ୍ଲଗ୍ ଦେଖନ୍ତି, ସେ ବି ବହୁତ ଖୁସି ହେଇଗଲେ। ଫେର ତଥାପି ସେ ଲୁଚିଲେ କ୍ୟାମେରା ଆଗରେ, କହିଲେ ନାଇଁ ନାଇଁ, ସୁଟିଂ କରନି, କାହିଁକିନା ଯେହେତୁ ତାଙ୍କୁ ଟିକେ ଖରାପ ଲାଗିବ ଯେ କି ସମସ୍ତେ ପଣ୍ଡିତ ଥିବେ ନା, ତ ଦେଖିବେ। ତ ଆମେ ତନ୍ମୟର ମୋର ପୁରା, ତନ୍ମୟ ତ ଗୋଆରୁ ଆଇଛି, ଆଉ ତନ୍ମୟର ମୋର ଆମେ ଆସିଲୁ। ଦର୍ଶନ ବହୁତ ବଢ଼ିଆ ସେ ହେଲା। ଆଉ ସିନ୍ଦୁର ମାରି ସାରିଲା ପରେ ବହୁତ ବଢ଼ିଆ ଲାଗିଲା, କାହିଁକିନା ପୁରା ଶାନ୍ତି ଲାଗିଲା। ଶାନ୍ତିରେ ଶାନ୍ତିରେ ଦର୍ଶନ ହେଇଗଲା, ସବୁ ଜିନିଷ ବଢ଼ିଆ ବଢ଼ିଆ ସେ ସରିଗଲା। ନନା କହିଲେ ଯାଉଛି ମୁଁ, ଆଉ ବ୍ଲଗ୍ ଦେଖିବେ। ଭାଇ ତ ତାର ତ କାମ ହେଲା ପୁରା ମାଖୁ ନେଇ ପୁରା କହିବ ମାନେ ସାଙ୍ଘାତିକ ଝାଳ ନାଳ ଆଣ୍ଠିଏ।
ତଥାପି ଦର୍ଶନ କରିବା କଥା ନୁହଁ, ସିଏ ବି ଦର୍ଶନ କଲା, କାହିଁକିନା ଦର୍ଶନ ଜଗାକୁ ଜମା ସିଏ ଅନେଇଲାନି ଭାଇ। ଆଉ ପୁରା ବତଉଛି ଆମେ କେଉଁ ପଟେ ଯିବୁ କ'ଣ ନାହିଁ, କାହିଁକିନା ଆମେ ପୁରା କେବେ ବି ଯାଇନୁ, ମାନେ ମନ୍ଦିର ପଛପଟେ କେବେ ବି ଗାଡ଼ି ରଖିନୁ, କାହିଁକିନା ମନ୍ଦିର ପଛପଟେ ସେଦିନ ଏତେ ଭିଡ଼ ଥିଲା ଯେ ମନ୍ଦିର ପଛପଟେ ଗାଡ଼ି ରଖିକି ଆସିଥିଲୁ। ତ ମାନସ ସେଇ ଡିରେକ୍ସନ୍ ପଚାରୁଛି ଆମେ କେମିତି ଯିବୁ, କେଉଁ ପଟେ ଯିବୁ, କାହିଁକିନା ବାଟ ସାରା ଯେତେବେଳେ ସେ ଗଳିରେ ପୁରୀ ଗଳି ଗଳିରେ ଯେତେବେଳେ ପଶିକି ଆସିଥିଲୁ, ସବୁ ଇଲେକ୍ଟ୍ରିକ୍ ପୋଲ୍ ଆମେ ମାର୍କ କରି କରିକି ଆସିଥିଲୁ, କାହିଁକିନା ଆମେ କେବେ ବି ଯାଇନୁ ପଛବାଟେ। ତ ସେଥିପାଇଁ ଦର୍ଶନ ସରିଲା, ଏବେ ଭାଇ ପଚାରୁଛି ଯିବା କେମିତି, ତ ଆମେ ଚାଲ ଯିବା। ଗଲା ପରେ ସେଇଠି ଦେଖାହେବ ଧନିଆ ସେଇଠି ସିନ୍ଦୁର ଟିକେ କିଣିବେ, ତାପରେ ଆମେ ଯିବା ଖାଇବା ଟିକେ, ସବୁ ଜିନିଷ ଅଛି। ମାନସର ଏପର୍ଯ୍ୟନ୍ତ ବି ପଚରା ସରିନି, କାହିଁକିନା ଟିକେ ନେଇକି ସେ ବୁଝିକି ଯାଏ, କାଳେ ହଇରାଣ ହେଇଯିବ କି। ତ ସେଥିପାଇଁ ନନା ଆମକୁ ବିଦାୟ ଦେଲେ, ବିଦାୟ ଦେଇକି ସିଏ ଏବେ ଯାଉଛନ୍ତି। ଆଉ ବାସ୍ ଭାଇର ତଥାପି କଥା ସରୁନି, ସେ ଯେତେ ଥର ଯିବାକୁ ଚେଷ୍ଟା କରୁଛନ୍ତି ଭାଇ ସେତେ ଥର ପଚାରୁଛି। ତ ଫାଇନାଲି ତାର କଥା ସରିଲା। ଏବେ ସେଇଠୁ ଭାଇ ଏକ ଡିରେକ୍ସନ୍ ଦେଉଛି, ମୁଁ ତାଙ୍କୁ ପଚାରିଲି ଏଇଟା ସବୁ ବଢ଼ିଆ ବଢ଼ିଆ ଏସା ତେସା ସବୁ ତାର କହିକି ପୁରା ଯିବ। ଆଉ ମୁଁ ତ ପୁରା ହେଲିନି। ତାପରେ ଏଇଠି ଜଣେ ମା ଦେଖାହେଲେ, ଆମେ ଜଷ୍ଟ ଆସୁଥିଲୁ, ସିଏ ଜଣେ ଦେଖାହେଲେ ମା, ସିଏ କହିଲେ ଆଉ ତ ଇରେ ହେ ହନୁ ଆଉ ପବନା ତମେ ଦୁଇ ଭାଇ ଏଇଠି। ତ ସେଥିପାଇଁ ଦେଖାହେଲେ, ଦେଖାଇ ମୋଠୁ ମୁଁ ତାଙ୍କ ନମ୍ବର ନେଲେ, କାହିଁକିନା ମୋ ନମ୍ବରଟା ତ ମୁଁ ସମସ୍ତଙ୍କୁ ଦେଇଦେଉଛି, ସେଥିରେ କିଛି ନାହିଁ, କାହିଁକିନା ଭାଇ ତା ନମ୍ବର ଦିଏନି, ମୁଁ ଆଉ ଦିଏନି, କ'ଣ ଦିଅନ୍ତି ତ ମୁଁ ସମସ୍ତଙ୍କୁ ଦେଇଦିଏ, କାହିଁକିନା ସମସ୍ତଙ୍କ ସାଙ୍ଗେ କଥା ହେଇଯାଏ। ନମ୍ବର ଦେଲି ତାଙ୍କ ସାଙ୍ଗେ, ସିଏ କହିଲେ ଗୋଟେ ଫଟୋ ଉଠେଇବି ସେଲ୍ଫି, ତ ତାଙ୍କ ସାଙ୍ଗେ ଗୋଟେ ସେଲ୍ଫି ଫାଷ୍ଟ ନେଲୁ ଧନିଆ ଆଉ ମୁଁ। ଧନିଆ ଦେହ ବହୁତ ମାନେ ଇଏ ଲାଗିଲାଣି। ତାପରେ ସେଠୁ ଉଠେଇ ସାରିଲା ପରେ ଆସିଲୁ କେଉଁଠିକି, ଫାଇନାଲି ଆମେ ସିନ୍ଦୁର କିଣିବା ପାଇଁ ମନ୍ଦିର ପଛପଟ। ମନ୍ଦିର ପଛପଟ ସିନ୍ଦୁର କିଣିବାକୁ କ'ଣ ଦେଖିଲା ବେଳକୁ ଦୋକାନ ମାନେ ସିନ୍ଦୁର ଯିଏ ଆଣିଥିଲେ ଯେ ମଉସା, ସେ ଏପର୍ଯ୍ୟନ୍ତ ଦୋକାନ ଖୋଲି ନଥିଲେ, ମାନେ ତାଙ୍କ ସିନ୍ଦୁର ଡବା ଖୋଲି ନଥିଲେ। ତ ସେଥିପାଇଁ ଆମେ ଟିକେ ୱେଟ୍ କଲୁ, ସେ ସାଇକେଲରୁ ଓହ୍ଲା ଓହ୍ଲି କରୁଥିଲେ। ତାପରେ ମୁଁ ଦେଖେଇଲି ଏଇଠି କ'ଣ ଗୋଟେ ଭଲ ଭିଜୁଆଲ୍ ସବୁଠାରୁ, କିଏ ଦେଖିଥିବେ କି ନାହିଁ ମୁଁ ଜାଣିନି। ତ ଏଇଟା ହେଉଛି ଗୋଟେ ମନ୍ଦିର, ଦେଖନ୍ତୁ ମାନେ କେଉଁ ମନ୍ଦିର ମୋର ମନେ ପଡ଼ୁନି, ସେତେବେଳେ ସୁଟ୍ କରିଥିଲି। ଆଉ ଏଇଟା ମନ୍ଦିର ମାନେ ପୁରୀରୁ କେତେ ଡାଉନ୍, ମାନେ ଏଇଟା ଦେଖନ୍ତୁ ପୁରୀ ଆମେ ଠିଆ ହେଇଛୁ କେତେ ହାଇଟ୍ରେ, ମାନେ ଏଇଟା ହେଉଛି ହାଇଟେଡ଼ ରୋଡ଼, ତ ସେଇଟା ଡାଉନ୍ରେ କେତେ ଡାଉନ୍ରେ ଅଛି ମନ୍ଦିର ପୁରୀର ପଛପଟେ ଜଷ୍ଟ। ତ ସେଠି ଯାଇକି କେତେ ଡାଉନ୍ରେ ଅଛି ସେଇ ମନ୍ଦିର ଦେଖି ମୋତେ ଆଶ୍ଚର୍ଯ୍ୟ ହେଲା। ମୁଁ କହିଲି ଭାଇ ଦେ ମୁଁ ଟିକେ ସୁଟ୍ ନିଏ, ତାପରେ ସେଥିପାଇଁ ମୁଁ ସୁଟ୍ ନେଲି। ତାପରେ ଏପଟରେ କ'ଣ ମାଳି ଫାଳି କିଣିବା କଥା, ଧନିଆ କହିଲେ ମୁଁ ନେବି ତୁଳସୀ ମାଳି। ତୁଳସୀ ମାଳି ନେବେ କାହା ପାଇଁ ନା ମୁଁ ଆଗେ ନେବି, ମାନେ ଆଗେ ଯିବେ ମାନେ ସେ ଦିଦି ପାଇଁ, ମାନେ ମଧୁ ଦିଦି ପାଇଁ ଆଉ ଭାଉଜଙ୍କ ପାଇଁ, ମମିଙ୍କ ପାଇଁ ତାଙ୍କର, କାହିଁକିନା ଆମ ଘରେ ତ ଜାଣିଥିବେ ଲେଡ଼ିସ୍ ହେଲେ ଚାରିଜଣ, ଯାହାହେଲେ ଭାଉଜ, ମଧୁ ଦିଦି ଆଉ ଧନିଆ ଆଉ ମମି, ଚାରିଜଣଙ୍କ ପାଇଁ ଯେମିତି ହେଲେ କିଣା ହେବ ଚାରିଟା। ତାପରେ ସେଇଠୁ ସେଠୁ କିଣିକି ଆସିଲା ପରେ ସେଠୁ ଜଷ୍ଟ କିଣୁଥିଲୁ, କିଣୁ କିଣୁ ସେଇଠୁ ତାପରେ ସେ ମଉସା ଆମର ସିନ୍ଦୁର ଡବା ତାଙ୍କର ଖୋଲିବାରେ ଲାଗିଲେ। ତାପରେ ସିନ୍ଦୁର ଡବା ଖୋଲିବା ଭିତରେ ମୁଁ ଟିକେ ଭିଜୁଆଲ୍ ନେଇଗଲି, କ୍ୟାମେରାଟା ମୁଁ ଧରିଥିଲି ଯେହେତୁ ମୁଁ ଟିକେ ନେଇଗଲି। ମୁଁ କହିଲି ଟିକେ ଜୁମ୍ ଆଉଟ୍ ଜୁମ୍ ଇନ୍ ଟିକେ କରିଦେବା, ମନ୍ଦିରକୁ ଟିକେ ଦେଖେଇବା। ମନ୍ଦିର ତ ଯେତେ ଥର ଦେଖିଲେ ବି ବହୁତ ସୁନ୍ଦର ଲାଗେ। ସେତିକି ଭିତରେ ମଉସା ତାଙ୍କର ଖୋଲି ସାରିଲେଣି। ଖୋଲି ସାରିଲା ପରେ ସିନ୍ଦୁର ବି ପ୍ୟାକ୍ କଲେଣି। ଧନିଆ ତାଙ୍କର ସେପଟେ ବସିଛନ୍ତି, କେଉଁ କେଉଁ ସିନ୍ଦୁର ଦରକାର, ନାଲି ଦରକାର କି ଖଇରୀ ଦରକାର। ତ ଖଇରିଆ ସିନ୍ଦୁର କେବଳ ମମି ଲଗାନ୍ତି, ନାଲି ସିନ୍ଦୁର ଧନିଆ ଲଗାନ୍ତି ଆଉ ଭାଉଜ ଲଗାନ୍ତି। ମମିଙ୍କର ଟିକେ ଖଇରିଆ ସିନ୍ଦୁର ପସନ୍ଦ।
ଏ ସିନ୍ଦୁରଟି ଦେଲା ଯେ ସେ ଏପଟରୁ ଖାଲି ଗଳି ପଡୁଛି।